ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ସାନ ଉସ୍ତାବଠାରେ ସୋମବାର ଦିନ ଆମ ପୋଲିସର ସଡକ ସୁରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଥାନା ଅଧିକାରୀ ଯୋଗଦେଇ ପୋଲିସକୁ ଭୟ ନକରି ବନ୍ଧୁ ବୋଲି ଭାବିବାକୁ କହିଥିଲେ। ପ୍ରତ୍ୟେକ ଅସୁବିଧାରେ ପୋଲିସକୁ ଜଣାଇବା ସହ ସମସ୍ତଙ୍କ ସହଯୋଗରେ ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବାକୁ କହିଥିଲେ। ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଠାରୁ ଦୂରେଇ ରହିବା ସହ ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତରଙ୍କର ପରାମର୍ଶ ନେବାକୁ କହିଥିଲେ। ଟ୍ରାଫିକ ନିୟମ ବିଷୟରେ କହିବା ସହ ଏହି ନିୟମକୁ ପାଳନ କରି ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରହିବାରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ଯେକୌଣସି ଅସୁବିଧା ହେଲେ 112କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ସମିତି ସଭ୍ୟା ଝୁନୁ ପୋଲେଇ, ନାୟବ ସରପଞ୍ଚ ପ୍ରମିଳା ନାହାକଙ୍କ ସମେତ ଆମ ପୋଲିସ ସମିତିର ସଦସ୍ୟ, ଗ୍ରାମବାସୀ ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।